ହାଏ, ମୁଇଁ କଲ୍ୟାଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସମ୍ବଲପୁରୀ ବ୍ଲଗ୍ କଲ୍ୟାଣୀକେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲସେ ଅଛେଁ। ତ ଆପଣମାନେ ସମସ୍ତେ ମୋର୍ ଭିଡ଼ିଓକେ ଦେଖିବେ ଆଉ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ମୋତେ ସମସ୍ତେ ସପୋର୍ଟ କରିବେ, ମାନେ ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କର ସାଙ୍ଗେ। ଆପଣଙ୍କର ଯେତେ ବି ସାଙ୍ଗ ସାଥୀ, ଫ୍ୟାମିଲି ମେମ୍ବର୍ସ ଅଛନ୍, ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଆଉ ଯଦି ଭଲ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରବାର୍କେ ଆଉ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ ଭିଡ଼ିଓର ମାନେ ଭଲ ଲାଗଲା କମେଣ୍ଟ କରବେ, ଖରାପ ଲାଗଲା ବି କମେଣ୍ଟ କରବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା।
ଆଉ ଏଇଟା ଦେଖୁନ୍, କେତେ ଜୋରସେ ବର୍ଷା ହଉଛି ଯେ, ମାନେ ଛୋଟ ଛୋଟ କରା ବି ପଡୁଛେ। ଦେଖୁନ୍, କେତେଟି କଡ଼ା ପଡୁଛେ ଯେ। ତ ଏଇଟା ପୁରା 2 ଦିନ ହେଲାନ ଏନ୍ତା ବାଦଲ ପାଗ କରିକରି ପୁରା ବର୍ଷା ମାସ ବାଗିର୍ କରିଦେଇଛେ। ବାକି କାଲିକା ପାଏନ୍ ପୁନା ନାଇଁ ବର୍ଷିଲା, ଟିକେ ଟିକେ ବର୍ଷିଲା ଏନ୍ତା। ବାକି ଆଜିକା ବେଲେ ପୁରା ଜୋରସୋର ବର୍ଷୁଛେ, ପୁରା ଝୋ ଝା ପାଏନ୍। ଦେଖୁନ୍, କଡ଼ା ମାନେ ଦେଖୁନ୍, ପୁରା ଛୋଟ ଛୋଟଟା କେତେ ଜୋରସେ ପଡୁଛେ ଯେ। ତ ପୁରା ବର୍ଷା ମାସ ବାଗିର୍ ଲାଗୁଛେ। ଆଉ ଗୋଟେ କେତେ ଦିନ ଥରେ ଥରେ ଏନ୍ତା ବାଦଲ କରିଦଉଛେ, ବର୍ଷା ହେଇଯାଉଛେ ବେଲେ କିନି ପୁରା ସେ ବର୍ଷା ମାସ ଭଳିଆ ଲାଗିଗଲାନ। ତ ଦେଖୁନ୍, କେତେ ଜୋରସେ ବର୍ଷା ହଉଛି ଯେ। ତ ଆମେମାନେ ଯେତେବେଲେ ଛୋଟ ଛୋଟ ଥିଲୁ, ଏନ୍ତା ବର୍ଷା ମାସ ହେଲେ, ମାନେ ବର୍ଷା ହେଲେ କି ଯଦି କରା ପଡ଼ଲା, ଆମେ ସେ ବର୍ଷାତେ ଭିଜି ପଛେ ଯିମୁ, ହେଲେ ପାନି ଭିଜି ଭିଜି କରି ସେ କରା ବେଟି କରି ଖାଇବାର୍ଟା ନାଇଁ ଯାଉଥି ନା। ତ ମୁଇଁ ଆଘ ଏନ୍ତା ପୁରା କେତେ ଜୋରସେ ବର୍ଷା ହଉଥିଲେ ଯଦି କରା ପଡ଼ଲା, ପୁରା ଭିଜି ଭିଜି ସବୁ କରାକେ ବେଟୁଥିଲି। ବହୁତ ଗାଏଲ୍ ଖାଏ ପଛେ ଘରର୍ ଲୋକର୍ନୁ। ତ ସେନ୍ତା ଦିନ୍ ମାନକୁ ଏବେ ଏନ୍ତା ବହୁତ ସୋର୍ ଲାଗ୍ସି, ମାନେ ସେଟା ଗୋଟେ ଗୋଟେ ପୁରା ମେମୋରି ରହିଯାଇଛେ ନା, ତ ଭଲ୍ ଲାଗ୍ସି ଏନ୍ତା ମେମୋରି ମାନେ। ତ ବର୍ଷା ତ ପୁରା ଆଜି ଦିନ ସାରା ନ କଣ୍ଟିନ୍ୟୁ ହଉଛେ ନ। ବାକି ଗୋଟେ ଗୋଟେ ଦିନ କାମ କରବାର୍କେ ବହୁତ ଇଚ୍ଛା ଲାଗୁଥିତି, ମାନେ ଗୋଟେ କାମ ସରିଲା କି ଆଉ ଗୋଟେ କାମ କରିଦେତି, ଆଉ ଗୋଟେ କାମ କରିଦେତି, ମାନେ ହେନ୍ତା ଲାଗୁଥିସି। ଆଉ କାମ କରବାର୍କେ ପୁରା ବହୁତ ମନ୍ ଲାଗୁଥିସି। ହେଲେ ଗୋଟେ ଗୋଟେ ଦିନ କିନି ଟୋଟାଲି କିଛି କାମ ନାଇଁ କରତି, ପୁରା କେତେ ଅଲସୁଆ ଟାଇପ୍ର, କେନ୍ତା ଗୋଟେ ହଦରା ହଦରା ବି ଲାଗୁଥିସି। ତ ହେନ୍ତା ଆଜି ମତେ ଲାଗୁଛେ, ମାନେ ଆଜକା ଟୋଟାଲି କିଛି କାମ କରବାର୍କେ ମନ୍ ହିଁ ନାଇଁ ଲାଗୁଥାଇ। ତ ମୁଇଁ କିନି ବେଶୀ କିଛି ହେନ୍ତା କଡ଼ା ତୁନ୍ ନାଇଁ ରାନ୍ଧିକରି ପୁରା ବହୁତ ସହଜିଆଟା, ଯେନ୍ତାକି 2-4 ମିନିଟ୍ ଥି ବନିଯିବା, ହେନ୍ତା ତୁନ୍ ଆଜି ଦୁଇଟା ରାନ୍ଧମି ନ। ତ ମୁଇଁ ଆଜି ରାନ୍ଧମି ବାଇଗଣ ଭର୍ତ୍ତା ଆଉ ବରି ପାତଲଘଣ୍ଟା ଚୁଟ ଚୁଟା ଆଉ ଭାତ, ଦାଏଲ୍, ସଲାଡ଼ ଥି ଖାଇଦେମୁ ନ। ବେଲେ ଆଜି ଟୋଟାଲି ଇଚ୍ଛା ହିଁ ତ ନା ଲାଗୁଥାଇ। ମାନେ ମୁଇଁ ଯଦି ଏକଲା ଥିତି କିନି, ସେ ଅଲଗା କାଣା କାଣା ବି ଖାଇକରି ରହିଯାଇଥିତି ନ, ପୁରା ହେତ୍କି ହଦରା ଲାଗୁଥିଲା। ତାପରେ ସେ ଜେକେ ମାନେ ଥଣ୍ଡା ପାଗରେ ଟିକେ ଗରମ ଗରମ ଭାତ ଭଲ୍ ଲାଗ୍ସି ନା। ତ ସେ ଜେକେ ଫେର୍ ନେଇ, ତୁଇ ଆଜି ମାନେ ବାଦଲ ପାଗ କରିଛେ ତ ଚିକେନ୍ ଆନିକରି ରାନ୍ଧମା କହୁଥିଲେ। ମୁଇଁ ନାଇଁ ପାରେ, ମୁଇଁ ଏତେ ତାମଝାମ କରି କହିଲି ବେଲେ ହଁ, ସେ ଠିକ୍ ଅଛି କହିଲେ। ବେଲେ ମୁଇଁ ପୁରା ଏଇଟା ଇଜି ତୁନ୍ ଦୁଇଟା ରାନ୍ଧି ଦଉଛେଁ। ବାକି ସେ ତାକୁ ହେନ୍ତା କିଛି ନାଇଁ, ସେ ତାକୁ ଜାଣା ରାନ୍ଧଲେ ତ ପସନ୍ଦ ନାଇଁ ଲାଗେ ଚିକେନ୍ ଛଡ଼ା, ତ ଫିର୍ ବି ଖେଇଦେସନ୍ ଆଡ଼ଜଷ୍ଟ କରି କରି। ଆଉ ଯଦି ହଇରାଣ କରତେ ବେଲେ ତ ମୁଇଁ ଆଉ ମରିଯାଇତିନ ପୁରା। ତ ଏଇଟା ଦେଖୁନ୍, ପୁରା ନର୍ମାଲ୍ ହିସାବରେ ବରି ପାତଲଘଣ୍ଟା ଯେନ୍ତା କରସନ୍, ମୁଇଁ ତ ପୁରା ମୋର୍ ହିସାବରେ ରାନ୍ଧସି। ଆପଣମାନେ କେନ୍ତା କରସନ୍ ଯେ କି ଜାନିଛେ। ତେଲ୍ ଦେଇଦେଲି, ସୋରଷୋ ଫୁଟେଇଦେଲି, ତାପରେ ମିର୍ଚା ଦୁଇଟା ଫୁଟେଇଦେଲି। ଏଥି କିଛି ପିଆଜ ବି ନାଇଁ ଦେଇନ, କାଁ କରି ବେଲେ କି ବାଇଗଣ ଭର୍ତ୍ତା କଲା ବେଲେ ଫେର୍ ସେଥି ପିଆଜ ଦେମି ବେଲେ ବେଶୀ ପିଆଜ ଦେଲେ ଭଲ୍ ନାଇଁ ଲାଗେ। ତାପରେ ପାତଲଘଣ୍ଟା ଦେଇଦେଲି, ନୁନ୍ ଦେଇଦେଲି, ସିଝିଗଲା କି ବରି ଭାଜି କରି ରଖିଥିଲି, ସେଇଟା ଦେଇଦେଲି। ତାପରେ ଏଇଟା ଗୋଟେ ସାଇଡ଼୍ ବାଇଗଣକେ ପୋଡ଼େଇ ଦେଇଥିଲି। ତ ଏଇଟା ଦେଖୁନ୍, ବରି ପାତଲଘଣ୍ଟା ହେଇଗଲା। ମାନେ ଆମକୁ ଦୁଇ ଜଣକେ ଟିକେ ଟିକେ ରାନ୍ଧିଲେ ବି ହେଇଯାଏସି ନା, ବାକି ବେଶୀ କିଛି ରନ୍ଧା ବି ନାଇଁ ଲାଗେ। ଆଉ ଏଇଟା ବାଇଗଣ ପୋଡ଼େଇ ଦେଇଥିଲି, ତ ବାଇଗଣର ଛାଲିକେ ହିଟେଇ ଦେମି। ଆଉ ଏଇଟା ବି ପୁରା ବହୁତ ନର୍ମାଲ୍, ସମସ୍ତେ ଯେନ୍ତା ରାନ୍ଧସନ୍ ହେନ୍ତା ରାନ୍ଧମି। ମାନେ ବାଇଗଣ ଭର୍ତ୍ତାରେ ବରି ଦେଲେ ଭଲ୍ ଲାଗ୍ସି, ବାକି ମୁଇଁ ତ ବରି ପାତଲଘଣ୍ଟା ଦେଇଛେଁ ବେଲେ ବାଇଗଣରେ ବରି ନାଇଁ ଦିଏନ, ପୁରା ସୋଜ୍ ରାନ୍ଧିନେମି ହେନ୍ତା। ତ ଏଇଟା ଛାଲିକେ, ମାନେ ଗରମ ଅଛେ ଛାଲି, ତ ହିଟାବାର୍ ଲାଗି ଟିକେ ସେଟା ହଉଛେ, ନହେଲେ ଥଣ୍ଡା ହେଇଥିଲେ ଫେର୍ ଟାଇମ୍ ହେଇଯାଇଥିଲା ନା, ବହୁତ ଲେଟ୍ ହେଇଥିଲା ନା, ଜଲ୍ଦି ଜଲ୍ଦି ରାନ୍ଧବାର୍ ଥିଲା। ମାନେ ଆଜି ଶୁଇ ଶୁଇଟା ପୁରା ଦିନ ପଲେଇଗଲା।
ବେଶୀ ଶୋଇଲେ ବି ପୁରା ଶୋଇ ଶୋଇ ବି ତାପରେ ଲାଷ୍ଟକେ ବୋର୍ ଲାଗିଯାଏସି। କାମ କଲେ ବି ବୋର୍ ଲାଗୁଛେ, ଶୋଇଲେ ବି ବୋର୍ ଲାଗୁଛେ। ମାନେ ମନୁଷ୍ୟ ଏନ୍ତା କିଛି ଗୋଟେ ନାଇନ ଯେନ୍ତାକି ଖୁସ୍ ହେଇପାରବା ବାଗିର୍ ଏନ। ତାପରେ ଏଇଟା ତେଲ୍ ଦେଇଦେଲି, ସୋରିଷ ଫୁଟିଗଲା କି କଞ୍ଚା ମିର୍ଚା ଆଉ ପିଆଜ କାଟିକରି ଦେଇଦେଲି। ତାପରେ ପିଆଜ ଭାଜି ହେଇଗଲା ପରେ ପାତଲଘଣ୍ଟା ଦେମି। ଆଉ ସିଆଡ଼େ ସଲାଡ଼ କାଟିକି ରଖିଦେଇଥିମି। ମାନେ ମୋତେ ଯଦି କାକେର ଦହିର ସଲାଡ଼ ହେଇଛେ କିନି, ମୋତେ ଆଉ କିଛି ତୁନ୍ ଦରକାର ନାଇଁ ଲାଗେ। ମୋର୍ ସଲାଡ଼ ପୁରା ଫେଭରାଇଟ୍ ଏ। ମୁଇଁ ଯେନ୍ସି ବି ତୁନ୍ ହେଇଥାଉ, ଯେତେଟା ବି ତୁନ୍ ହେଇଥାଉ, ମୁଇଁ ସଲାଡ଼ ଖାଏସି ନ। ତାପରେ ପାତଲଘଣ୍ଟା ଗୋଟେ ଦେଇଦେଲି, ମାନେ ଦେଇ ଦଉଛେଁ କାଟିକି। ତାପରେ ପାତଲଘଣ୍ଟା ସିଝିଗଲା ପରେ ଯେନ୍ ବେଙ୍ଗନ ପୋଡ଼ି କରି ରଖିଥିଲି, ସେ ବେଙ୍ଗନକେ ଦେଇଦେମି। ବେଶୀ ଟାଇମ୍ ନା ଲାଗେ, ଜଣେ ଯଦି ଖେମି ବୋଲି ବସିଥିବା ନ, ତୁନ୍ ରାନ୍ଧମି ବେଲେ ବି ହେଇଯିବା ନ, ପୁରା ବହୁତ ସହଜିଆ ତୁନ୍ ଏ। ବାକି ବେଙ୍ଗନ ଭର୍ତ୍ତା, ବରି ଚୁଟଚୁଟା ହେନ୍ତାଟା ବାସି ପଖାଲ୍ ବେଶୀ ଭଲ୍ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ମାନେ ମୁଇଁ ତ ସବୁଦିନ ଏନ୍ତା କିଛି ବାସି ନାଇଁ ଖାଏ। କେନ୍ ଦିନ ଯଦି ବଞ୍ଚିଥିବା ଭାତ ବେଲେ ବାସି ଖାଇଲେ ମୁଇଁ ବରି ପାତଲଘଣ୍ଟା ଆଉ ବେଙ୍ଗନ ଭର୍ତ୍ତା କି ଆଲୁ ଭଜା ମସ୍ତ ଲାଗ୍ସି ବାସି ପଖାଲରେ। ତ ଏଇଟା ଦେଖୁନ୍, ବେଙ୍ଗନ ଭର୍ତ୍ତା ବି ମୋର୍ ବନିଗଲା। ତ ଆଜିର ବେଲାନିର୍ ଖାନା ଏତ୍କି ଏନ, ବେଙ୍ଗନ ଭର୍ତ୍ତା, ଦାଏଲ୍ ଆଉ ବରି ପାତଲଘଣ୍ଟା। ତାପରେ ଏଇଟା ଦେଖୁନ୍, ମୋର୍ ଗୋଟେ ଭାଇଟେ ଏଇଟା ଶାଢ଼ୀ ବୁନସନ୍। ତ କେନ୍ତା ବନଉଛନ୍ ଶାଢ଼ୀ ଦେଖମା। ଏଇଟା ବୁନୁଛନ୍ ସେ ପାଟ ଶାଢ଼ୀ।
କେନ୍ତେ ଜାନସ ଗୁଟେ ଶାଢ଼ୀ 12 ହାତ ହେଲା ବୋଲି? ସେନୁ ଜଣା ପଡ଼ବା ସେ ଶାଢ଼ୀ ଲମ୍ବା କେତେ ଦୂର ହେଲା ଯେ।
ହଁ, କେନ୍ତା ଜଣା ପଡ଼ବା? ଇନୁ 2 2 ହାତ, 2 2 ହାତ କରି ନାପବେ, ଆର୍ ସେନେ ଗୋଟେ ଗୋଟେ ସେ ଚିହ୍ନା ଦେବେ ନା। 10 ହାତ ହେଲା ବୋଲେ ଏଥର ଯେନ 10 ହାତ ହେବା, ହେନେ କାଟିଦେବେ।
ତ ଏଇଟା ଦେଖୁନ୍ ସେ ସୂତା ମାନେ, ଏଇଟା ସୂତା ମାନେ ଶାଢ଼ୀରେ ଯେନ୍ତା ଡିଜାଇନ୍ କରାହେବା, ସେ ସୂତା ମାନେ କେନ୍ଥି ଲଗା ହେସି। ତ ସେ ଭାଇ ଘରେ ଖାଲି ଏଇଟା ପାଟ ଶାଢ଼ୀ ବୁନସନ୍। ତ ମୁଇଁ ହେନ୍ତା କିଛି ଆଗରୁ ନା ଦେଖିଥି ବେଲେ ମତେ ଟିକେ ମନ୍ ଲାଗଲା ଭିଡ଼ିଓ କରତି ବାଗି। ତ ସେ ଦେଖୁନ୍ କେନ୍ତା ହିସାବେ ବୁନୁଛନ୍ ଯେ। ଆଉ ଏଇଟା ତାର ଯନ୍ତ୍ରପାତି। ଦେଖୁନ୍ ଏଇଟା।
ଜହ ହେଲାନ।
ହଁ, ହେଲାନ।
ସେଟା ମୁହଁ ବନି ସାରିଲାନ, ଏବେ ତାର ଶାଢ଼ୀର ବଡି ପାର୍ଟଟା ବନା ହଉଛେ। ତ ଏଇଟା ତାପରେ ସୂତା ଚେଞ୍ଜ କରୁଛନ୍। ମାନେ ମଝିରୁ ଏନ୍ତା ଡିଜାଇନ୍ ବି ବଡିରେ ଥିସି ନା, ତ ସେଥିର୍ଲାଗି ବୋଲି ଏଇଟା ସୂତା ଚେଞ୍ଜ କଲେ, ମାନେ କରୁଛନ୍।
ସରଫ ସାବୁନ ଦିଆହେବା, ସନଲାଇଟ୍ ସାବୁନ କରାହେବା। ସନଲାଇଟ୍ ଅଠାର କରାହେବା, ଫେର୍ କଲର୍ କରାହେବା, ଫେର୍ କଲର୍ କରିକି ଫେର୍ ତାକୁ ପୁରା ହେବା, ଫେର୍ ବନ୍ଧା ହେବା, ଫେର୍ କଲର୍ କରାହେବା। ଏଇଟା ବହୁତ ଫରକ।
ଏଇଟା ଦେଖୁନ୍ କେନ୍ତା ଡିଜାଇନ୍ କରାହଉଛେ ଯେ। ତ ଏଇଟା ପାଟ ଶାଢ଼ୀ ବୁନା ହଉଛେ, ଏଇଟା ତାର ସୂତା ମାନେ ଘି କଲର୍‌ର ଆଉ ମେରୁନ୍ କଲର୍‌ର ସୂତା। ଏନ୍ତା ହିସାବେ ଶାଢ଼ୀ ବୁନସନ୍ ଏମାନେ। ଆଉ ଏଇଟା ଦେଖୁନ୍ ସେ ପାଟ ଶାଢ଼ୀ ବନି ସାରିଲା ପରେ କେତେ ସୁନ୍ଦର ଲାଗୁଛେ ଯେ। ଆଉ ହେନ୍ତେ ବି ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ ମାନେ ବହୁତ ଭଲ୍ ଲାଗ୍ସି। ତ ଏଇଟା ସେଇଦିନର ଭିଡ଼ିଓ ନାଇଁ, ସେଇଟା ତାର ଆଗରୁ 2 ଦିନର ଭିଡ଼ିଓ ଏ। ତ ମୁଇଁ ହେନ୍ତା କିଛି ଭିଡ଼ିଓ ନା ଅପଲୋଡ଼ କରିଥି ବୋଲେ ଏଇଟା ବାହାର ଆଡ଼କେ ଟିକେ ଯାଇଥିଲି, ମାନେ ମୁଇଁ ଏକଲା ନାଇଁ ଯାଇ, ଜେକେ ସାଙ୍ଗେ ଦୁଇ ଜଣ ଯାଇଥିଲୁ। ବେଲେ ସେଦିନ ଏଇଟା ଟିକେ ଭିଡ଼ିଓ ବନେଇଥିଲି, ବେଲେ ସେଇଟା ଥିଲା ବେଲେ ଏଇଟା ଏଥି ଆଡ଼୍ କରିଦଉଛେ। ଆଉ ଏଇଟା ଆମେ ଦୁଇ ଜଣ ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ। ଆଉ ଏଇଟା ଦେଖୁନ୍ ଜେକେର ଷ୍ଟାଇଲ୍ ଦେଖୁନ୍, କେତେ ଷ୍ଟାଇଲ୍ ମାରୁଛନ୍ ଜେଖୋ।
ଦେଖ ଦେଖ କେତେ ଷ୍ଟାଇଲ୍। ହେଟା ଦେଖାମା ବୋଲୁଥିଲି କୋଟ୍ ମାନେ।
ଆଉ ସେଦିନ କେତେଟା ଫଟୋ ହେଇଥିଲି, ଏଇଟା ଦୁଇ ତିନିଟା ଏଇଟା ସେ ଫଟୋ ମାନେ। ମାନେ ଏନ୍ତା ସନ୍ଧ୍ୟା ଟାଇମ୍ରେ କି ସକାଲେ ବି ମର୍ଣ୍ଣିଂ ୱାର୍କରେ ହଉ କି ଇଭିନିଂ ୱାର୍କରେ ହଉ, ଏନ୍ତା ରେଲୱେ ଷ୍ଟେସନ୍ ମାନକେ ଚାଲିଲେ ଗୋଟେ ଅଲଗା ମଜା ଲାଗ୍ସି। ମତେ ତ ବହୁତ ଇଚ୍ଛା ଲାଗ୍ସି, ମାନେ ସାଧା ରୋଡ଼ରେ କି କେନ୍ସି ସାଇଡ଼୍ ଚାଲବାର୍ ଅପେକ୍ଷା ମୋର୍ ରେଲୱେ ଷ୍ଟେସନ୍ ମାନକେ ଚାଲିଲେ ମତେ ବହୁତ ଖୁସ୍ ଲାଗୁଥିସି। ମାନେ କିଏ ଗଲା, କିଏ ହେଲା ଟ୍ରେନ୍ରେ, ମାନେ ସବୁ ଜିନିଷ୍ ଗୋଟେ ମଜା ଲାଗ୍ସି ଦେଖବାରୁ। ତ ଏଇଟା ମୁଇଁ ଚାଲୁଥିଲି ବେଲେ ସେ ଜେକେ କହୁଥିଲେ କି ହେନ୍ତା ଚାଲିଲେ ତୋର୍ ପେଟ୍ କେଭେ ନାଇଁ କମେ, ପୁରା ଜୋରସେ ଦୌଡ଼ିଲେ ଯେ କହୁଥିଲେ। ବାକି ମୁଇଁ ନା ଦୌଡ଼ା, ହେନ୍ତା ହିଁ ଚାଲମି ନା କହିଲି। ତ ଏଇଟା ମୁଇଁ ଟିକେ ଚଲାଚୁଲି କରୁଥିଲି, ତ ବୋଲେ ସେ ଭିଡ଼ିଓ ବନଉଥିଲେ ଏଇଟା। ତ ଏନ୍ତା ତ ଥିଲା ଆଜିର ଦିନ ସାରାର ରୁଟିନ୍ଟା। ବେଲେ ମୁଇଁ ଏଇଟା ସର୍ଟ ଭିଡ଼ିଓ ମାନେ ବନାବାର୍ ଲାଗି ଯାଇଥିଲି, ବେଲେ ଏଇଟା ମୁଇଁ ଭିଡ଼ିଓ କରିଦେଇଛେ। ନହେଲେ ଆକ୍ଚୁଆଲି ମୋର୍ ଇଣ୍ଟେନସନ୍ଟା ସର୍ଟ ଭିଡ଼ିଓ ବନାବାର୍କେ ମୁଇଁ ଯାଇଥିଲି ଆଉ ବନାଲି ବି। ମୁଇଁ ସେଥିରେ ଭିଡ଼ିଓ ମାନେ ଫେର୍ ସର୍ଟ ସର୍ଟ ଭିଡ଼ିଓ ମାନେ ଅପଲୋଡ଼ କରମି। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟ ବକ୍ସରେ କମେଣ୍ଟ କରି କରି ବତାବେ। ଆଜି ତ ଶୁଇ ଶୁଇକି ପୁରା ବୋର୍ ଲାଗିଗଲାନ ଯେ, ମାନେ ବହୁତ ଜୋରସେ ବର୍ଷା ହଉଛେ, ତ ଘରୁ ବାହାରି ବି ନାଇଁ ହେବାର୍। ତ ଘରେ ରହି ରହି ଶୁଇ ଶୁଇକି ପୁରା ଇରିଟେଟ୍ ଲାଗିଗଲାନ। ମାନେ ବର୍ଷା ମାସେ କି ଖରା ମାସ ଯେ କି ଶୀତ ମାସ ଯେ ଜନା ହିଁ ନା ପଡ଼ବାର୍। ମାସଟା ଶୀତ ମାସ ହେଲା ପୁରା ବର୍ଷା ଲାଗିକିନି ପୁରା ବର୍ଷା ମାସ ଭଳିଆ ଲାଗୁଛେ। ତ ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। କେନ୍ତା ଲାଗଲା ଯେ ମତେ କହିବାର୍କେ ନା ଭୁଲବେ। ସମସ୍ତଙ୍କୁ ଗୁଡ୍ ନାଇଟ୍।